ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆପଣଙ୍କର ସ୍କିଲ୍ ଏବଂ ରିଲେସନସିପ୍କୁ ମେଣ୍ଟେନ୍ କରିବା ପାଇଁ କେଉଁ ଦିଗଟା ଇମ୍ପୋର୍ଟାଣ୍ଟ। ସ୍କିଲ୍ ଏବଂ ରିଲେସନସିପ୍କୁ ମେଣ୍ଟେନ୍ କରିବା ପାଇଁ ଆପଣଙ୍କର କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ଏବଂ କ'ଣ କରିବେ ତା'ର ପ୍ରତିକାର, ଏଇ ମ୍ୟାଟରରେ ମଧ୍ୟ ଆଜି ଆମେ ଆଲୋଚନା କରିବା। ତେବେ ଆମର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଶେଷରେ ଆମେ ଆଲୋଚନା କରିବା ଏହାର ପ୍ରତିକାର। ଦର୍ଶକ ବନ୍ଧୁ, ମୁଁ ୟା ପୂର୍ବ ଭିଡ଼ିଓ ଗୋଟେରେ ଆପଣଙ୍କୁ କହି ଆସିଥିଲି ଆପଣଙ୍କର ନର୍ଥ ଇଷ୍ଟ ସମ୍ପର୍କରେ, ଯେଉଁଟାକି ଆପଣଙ୍କର ଦେବତ୍ୱ ଜାଗା। ଠିକ୍ ଆପଣଙ୍କର ତା'ର ଅପୋଜିଟ୍ରେ ଅଛି ସାଉଥ୍ ୱେଷ୍ଟ, ଯାହା ଆପଣଙ୍କର ପିତୃପୁରୁଷଙ୍କ ଜାଗା। ଆମର ଟୋଟାଲ ଶରୀର ହେଉଛି ଆମର ପିତୃପୁରୁଷଙ୍କର ଦାନ, ବାପା ମାଆଙ୍କର ଦାନ ହେଉଛି ଆମର ଏଇ ଶରୀର। ତେବେ ଆମର ସେଇ କ୍ଷେତ୍ରଟାକୁ ଆମର କୁହାଯାଏ ସାଉଥ୍ ୱେଷ୍ଟ, ଯେଉଁଟାକି ଆମର ନୈଋତ୍ୟ କୋଣ ବୋଲି ଆପଣମାନେ କହୁଛନ୍ତି। ନୈଋତ୍ୟ କୋଣରେ ଆପଣଙ୍କର ଯଦି ବାଲାନ୍ସ ଥାଏ, ତେବେ ପିଲାମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ହୋଇଥାଏ। ସ୍କିଲ୍ ମାନେ ଆପଣଙ୍କର ପୁରୁଷାର୍ଥ ସ୍କିଲ୍। ଜଣେ ଧରାଯାଉ ବହୁତ ଭଲ ରାଇଟର ଅଛନ୍ତି କିମ୍ବା ପଲିଟିସିଆନ୍ ଅଛନ୍ତି, ଆପଣଙ୍କର ଯଦି ଘରର ସାଉଥ୍ ୱେଷ୍ଟ ଯଦି ଠିକ୍ ଥାଏ, ସେଇ ସ୍କିଲ୍ ଗୁଡ଼ାକ ନେକ୍ସଟ ଜେନେରେସନକୁ ହିଁ ଆସିଥାଏ। ଧରାଯାଉ ଆପଣଙ୍କ ଘରେ କିଏ ଆପଣଙ୍କର ବହୁତ ସୁନ୍ଦର ଆକ୍ଟର ଅଛନ୍ତି, ଯଦି ସାଉଥ୍ ୱେଷ୍ଟ ଠିକ୍ ହେଇଥିବ, ତେବେ ସେଇ ପିତୃପୁରୁଷଙ୍କର କଳାଟା ଆପଣଙ୍କ ପାଖକୁ ଡେଭଲପ୍ ହେଇକି ପଳେଇ ଆସିବ। ସେଥିପାଇଁ ଘରର ସାଉଥ୍ ୱେଷ୍ଟଟାକୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବା, ସାଉଥ୍ ୱେଷ୍ଟଟାକୁ ଭାରି କରିକି ରଖିବା। ପୂର୍ବରୁ ହେଉଥିବା ଆପଣଙ୍କର ଯୁଦ୍ଧ ହେଉ କିମ୍ବା ରାଜାଙ୍କର ଅମଳରେ ହେଉ, ଆପଣଙ୍କର ଅସ୍ତ୍ର ଶସ୍ତ୍ର ଇତ୍ୟାଦି ଆପଣଙ୍କର ରଖିବା ଗୃହ ଥିଲା ସାଉଥ୍ ୱେଷ୍ଟ, ଯେଉଁଠିକି ଆପଣଙ୍କର ରଖିଲେ କେବେ ହାରିବା ହୁଏ ନାହିଁ ଲାଇଫରେ। ତେଣୁ ଆପଣଙ୍କର ସବୁବେଳେ ସାଉଥ୍ ୱେଷ୍ଟଟାରେ ଆପଣଙ୍କର ଯେଉଁଟା ଆପଣଙ୍କର ନୈଋତ୍ୟ କୋଣ ବୋଲି କହୁଛନ୍ତି, ସେଇଥିରେ ଆପଣଙ୍କର ସ୍କିଲ୍ ଯେତେବେଳକୁ ଆପଣଙ୍କର ଡେଭଲପ୍ କରିବାକୁ ଚାହୁଁଛନ୍ତି। ତା ଛଡ଼ା ପରିବାରରେ ଯଦି ବାଧାବିଘ୍ନ ବାରେ ବାରେ ଆସୁଛି, ଭାଇ ଭଉଣୀ ବାପା ମା ଅଶାନ୍ତି, ଯେଉଁଟାକି ଆଜିକାଲି ବହୁତ କମନ୍ ହେଇଗଲାଣି, ବହୁତ କ୍ଲାଇଣ୍ଟ ଆସୁଛନ୍ତି ମୋ ପାଖକୁ, ପାରିବାରିକ ଅଶାନ୍ତି ପ୍ରବଳ, ତେବେ ଆପଣଙ୍କର ଟୋଟାଲ ଫ୍ୟାମିଲି ପିକ୍ଚର, ଯେଉଁଟାକି ଆପଣଙ୍କର ପୁରା ଟୋଟାଲ ଶିବ ପରିବାର ଭଳିଆ, ଆପଣଙ୍କର ଟୋଟାଲ ଯେମିତି ପରିବାରରେ ଯେତିକି ମେମ୍ବର ଅଛନ୍ତି ସମସ୍ତେ ଗୋଟେ ଫ୍ରେମ୍ରେ ରହିକି ତାକୁ ଆପଣଙ୍କର ଗୋଲ୍ଡେନ୍ ଫ୍ରେମ୍ କରିକି ଆପଣଙ୍କର ସାଉଥ୍ ୱେଷ୍ଟରେ ରଖନ୍ତୁ। ଦେଖିବେ ସେଇଟା ଆପଣଙ୍କର ପାରିବାରିକ ସ୍ଥିତି ବହୁତ ସୁନ୍ଦର ହୋଇଥାଏ। ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ପୂର୍ବପୁରୁଷମାନଙ୍କର ନେମ୍ ଫେମ୍ ଯେତିକି ଅଛି ତା ଦିନକୁ ଦିନ ଦବିବାରେ ଲାଗିଥାଏ, ଡ୍ୟୁ ଟୁ ସାଉଥ୍ ୱେଷ୍ଟ ଆପଣଙ୍କର ପ୍ରୋବ୍ଲେମେଟିକ୍ ଯଦି ଥାଏ। ସାଉଥ୍ ୱେଷ୍ଟରେ ଶୌଚାଳୟ, ସାଉଥ୍ ୱେଷ୍ଟରେ ଆପଣଙ୍କର କୌଣସି ପ୍ରକାରର ପ୍ରୋବ୍ଲେମେଟିକ୍ ରହିବା, ଅଗ୍ନି ସଂଯୋଗ ସେଇ ଜାଗାରେ ବେଶୀ ହେବା ଇତ୍ୟାଦି ଆପଣଙ୍କର ପ୍ରୋବ୍ଲେମ୍ କରିଦେଇଥାଏ। ସେଇ ଦିଗରେ ଯଦି ଅଗ୍ନି ସଂଯୋଗ ହୋଇଥାଏ, କ୍ରୋଧ ଜାଗ୍ରତ ହୁଏ। ପରିବାରରେ ସମସ୍ତଙ୍କର ସମସ୍ତଙ୍କ ପ୍ରତି ଗୋଟେ କ୍ରୋଧ ଜାଗ୍ରତ ହୁଏ, କେହି କାହା କଥା ମାନନ୍ତିନି, ସମସ୍ତେ ଭାବନ୍ତି ଆମେ ଘରର ମୁରବୀ। ତ ସେଥିପାଇଁ ଆପଣଙ୍କର ସାଉଥ୍ ୱେଷ୍ଟଟାକୁ ଯଦି ଆପଣଙ୍କର ଠିକ୍ ରଖୁଛନ୍ତି, ସାଉଥ୍ ୱେଷ୍ଟରେ ଯଦି ଆପଣଙ୍କର ଘରର ମୁରବୀ କକ୍ଷ ହେଉଛି, ସାଉଥ୍ ୱେଷ୍ଟରେ ଯଦି ମାନେ ମୁରବୀ ମାନେ ମୁଁ କହୁଛି ଯିଏ ରେସ୍ପନ୍ସିବିଲିଟି ନେଉଛି ତାର କକ୍ଷ ନୁହେଁ ଯେ ମୁରବୀ ମାନେ ଜଣେ ବାପା ମାଆଙ୍କର ବୟସ ହେଇଗଲାଣି, ପାଖାପାଖି 70-80 ହେଇଗଲାଣି, ସେଇଠି ସେମାନେ ରହିବେ। ସେ ଯଦି ବେଶୀ ବୃଦ୍ଧ ବୃଦ୍ଧା ଯଦି ସେଇ ରୁମ୍ରେ ରହିବେ, ନିଦ ଆସିବନି। ତେଣୁ ରେସ୍ପନ୍ସିବିଲିଟି ଯାହା ମୁଣ୍ଡରେ ରହିବାର ଅଛି ସିଏ ସେଇ ରୁମ୍ରେ ରହିବେ। ମାତ୍ର ସେଇ ରୁମ୍ଟାରେ ଆପଣଙ୍କର କେବେ ହେଲେ ପିଲାଙ୍କ ରୁମ୍ କରିବା ଉଚିତ ନୁହେଁ, ତେବେ ପିଲା ମୁରବୀ ଘରର ହେଇଯିବେ। ତେଣୁ ଆପଣଙ୍କର ଯଦି ସାଉଥ୍ ୱେଷ୍ଟ ଯଦି ପ୍ରୋବ୍ଲେମେଟିକ୍ ଥାଏ, ବୋହୂ ମୁରବୀ, ପିଲା ମୁରବୀ ଇତ୍ୟାଦି ହେଇଯାଇଥାନ୍ତି। ସେଥିପାଇଁ ସାଉଥ୍ ୱେଷ୍ଟଟାକୁ ସବୁବେଳେ ସନ୍ତୁଳିତ କରିକି ରଖନ୍ତୁ। ଯଦି ବି ପ୍ରୋବ୍ଲେମ୍ ରହୁଛି, ଆପଣଙ୍କର ଗୋଟେ ଶିବ ପରିବାରର ଫଟୋ ମଧ୍ୟ ସାଉଥ୍ ୱେଷ୍ଟରେ ରଖନ୍ତୁ, ଦେଖିବେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ଏବଂ ସାଉଥ୍ ୱେଷ୍ଟରେ ଆପଣଙ୍କର ସେଇଟା ଯେହେତୁ ଆପଣଙ୍କର ରାହୁଙ୍କର କ୍ଷେତ୍ର ବୋଲି କୁହାଯାଇଥାଏ, ସାଉଥ୍ ୱେଷ୍ଟ ଆପଣଙ୍କର ରାହୁଙ୍କର କ୍ଷେତ୍ର ବୋଲିକିରି କୁହାଯାଇଥାଏ, ସେଥିପାଇଁ ଆପଣଙ୍କର ଯଦି ପାରୁଛନ୍ତି ସେଇ କ୍ଷେତ୍ରରେ ଆପଣଙ୍କର ହେଭି ଜିନିଷ ରଖନ୍ତୁ। ସେଇ ଜାଗାରେ ହେଭି ଜିନିଷ ଯଦି ରଖୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ଏବଂ ସେଇ କ୍ଷେତ୍ରଟାକୁ ଆପଣଙ୍କର ଉଚ୍ଚା ମଧ୍ୟ କରିବେ ଏବଂ ଓଜନିଆ ମଧ୍ୟ ଜିନିଷ ଆପଣ ଯେତେ ରଖିବେ, ସେଇ କ୍ଷେତ୍ରଟା ଆପଣଙ୍କ ପାଇଁ ସେତେ ଷ୍ଟ୍ରଙ୍ଗଲି ରହିବ। ଯଦି ସାଉଥ୍ ୱେଷ୍ଟ ପ୍ରୋବ୍ଲେମ୍ ରହୁଛି, ଝଗଡ଼ା, ଅଶାନ୍ତି, ମାନେ ଆପଣଙ୍କର ଅର୍ଥଭାବ, ଶାରୀରିକ ଅସୁସ୍ଥତା, କ୍ୟାନ୍ସର, କିଡ଼ନୀ ରିଲେଟେଡ଼ ପ୍ରୋବ୍ଲେମ୍ ଇତ୍ୟାଦି ପ୍ରକାର ରୋଗ ମଧ୍ୟ ଦେଖାଦେଇଥାଏ। ଏବଂ ସାଉଥ୍ ୱେଷ୍ଟରେ ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ମୁଁ ବହୁତ କ୍ଷେତ୍ରରେ ବାସ୍ତୁ ଦେଖିବାକୁ ଯେତେବେଳକୁ ଯାଇଥାଏ, ଦେଖିଥାଏ ଯେ ଆପଣଙ୍କର ଡାଇରେକ୍ଟ ସାଉଥ୍ ୱେଷ୍ଟରେ ରଖିଦେଉଛନ୍ତି ପାଣି ଟାଙ୍କି। କିନ୍ତୁ ପାଣି ଟାଙ୍କି ଆପଣଙ୍କର ସାଉଥ୍ ୱେଷ୍ଟରେ ରଖିବାଟା 40% ଭଲ ହେଲା ବେଳକୁ 60% ଖରାପ ହୋଇଥାଏ। କାହିଁକିନା ଓଭରହେଡ଼ ପାଣି ଟାଙ୍କି କଥା କହୁଛି, କାହିଁକିନା ସେଇ କ୍ଷେତ୍ରରେ ଆପଣଙ୍କର ପାଣିର କାମ ହେଲା ଆପଣଙ୍କର ଫ୍ଲୋ କରିବା। ଟୋଟାଲ ଘରର ଟୋଟାଲ ଆପଣଙ୍କର ଯେତିକି ଜିନିଷ ଅଛି ସବୁ, ମାନେ ଆପଣଙ୍କର ନଳ ଅଛି, ସବୁଥିରେ ଫ୍ଲୋ ହେଇକି ଆସିବ। ସେଇଠି ଯଦି ଆପଣ ପାଣି ଟାଙ୍କି ରଖୁଛନ୍ତି, ଘରର ମୁରବୀଙ୍କର ହାର୍ଟ ଡିଜିଜ୍ କିମ୍ବା ଆପଣଙ୍କର ସ୍ନାୟୁଗତ ରୋଗ ଦେଖାଦେବାର ସମ୍ଭାବନା ଯୋଗ ରହିଥାଏ। ସେଇଟାକୁ ମଧ୍ୟ ଆପଣ କେୟାରଫୁଲି ମଧ୍ୟ ରହିପାରିବେ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସାଉଥ୍ ୱେଷ୍ଟ ଆଦି ପ୍ରୋବ୍ଲେମ୍ ହେଉଛି, ସାଉଥ୍ ୱେଷ୍ଟ ମାନେ ନୈଋତ୍ୟ କୋଣ, ନୈଋତ୍ୟ କୋଣ ଯଦି ପ୍ରୋବ୍ଲେମେଟିକ୍ରେ ରହିଛି, ତୁରନ୍ତ ତା'ର ପ୍ରତିକାର କରନ୍ତୁ। ତେବେ ଦେଖିବେ ଆପଣଙ୍କର ଲାଇଫ୍ରେ ଯେତିକି ସ୍କିଲ୍, ରିଲେସନସିପ୍ର ପ୍ରୋବ୍ଲେମ୍ ରହିଛି, ତାହା ଆପଣଙ୍କର ଦୂର ହେଇଯିବ। ଏବଂ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ଆଜି କରିଦିଅନ୍ତୁ। ବାସ୍ତୁ ରିଲେଟେଡ଼ ଏନି କ୍ୱେଶ୍ଚିନ୍ ଜାଣିବାକୁ ହେଲେ ମୋତେ 9937567574 ଏଇ ନମ୍ବରରେ ମୋତେ ଆପଣ ହ୍ୱାଟ୍ସଆପ୍ରେ ଓନ୍ଲି ଆପଣ ମେସେଜ୍ କରିପାରିବେ। କାହିଁକିନା ଯେଉଁମାନେ ଦେଖେଇବାକୁ ଚାହୁଁଛନ୍ତି, ବାସ୍ତୁ ଜାଣିବାକୁ ଚାହୁଁଛନ୍ତି, ନିଜ ଘର ବାସ୍ତୁ କ'ଣ ପ୍ରକାର ପ୍ରୋବ୍ଲେମ୍ ଅଛି, ସେମାନେ ମଧ୍ୟ ମୋ ସହିତ କନେକ୍ଟେଡ଼ ରହିପାରିବେ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।